ଜୟ ଜଗନ୍ନାଥ। ଓଡ଼ିଶା ଲାଇଭ୍ ଏଜୁକେସନକୁ ଆପଣମାନଙ୍କୁ ସ୍ୱାଗତ। ଚାଇଲ୍ଡ ଡେଭଲପମେଣ୍ଟରେ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟର କନସେପ୍ଟ, ପ୍ରିନ୍ସିପଲ୍ ଏବଂ ଷ୍ଟେଜ୍ ଗୁଡ଼ିକ ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକରେ ଡିସ୍କସନ୍ ହୋଇସାରିଛି। ଆଜିର କ୍ଲାସ୍ରେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକୁ ଡିସ୍କସନ୍ କରିବା ସହିତ ଉତ୍ତର ଗୁଡ଼ିକୁ ଜାଣିବା। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତା ସହିତ କମେଣ୍ଟ ନିଶ୍ଚୟ କରନ୍ତୁ, ଯେମିତିକି ଆପଣମାନଙ୍କ ପାଇଁ ଅଧିକରୁ ଅଧିକ କ୍ଲାସ୍ ପ୍ରୋଭାଇଡ଼ କରିପାରିବେ। ଏବେ ଆସନ୍ତୁ ଡିସ୍କସନ୍ କରିବା କୋଶ୍ଚିନ୍ ଗୁଡ଼ିକୁ, ଜାଣିବା ଉତ୍ତର। First question, all of the following are periods of prenatal development except. ତଳେ ଦିଆଯାଇଥିବା ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁଟି ଗୋଟିଏ ପିରିୟଡ଼ ନୁହେଁ ପ୍ରିନାଟାଲ ଡେଭଲପମେଣ୍ଟର? ଆସନ୍ତୁ ଜାଣିନେବା ଅପସନ୍ ଗୁଡ଼ିକୁ। Option A germinal, option B embryonic, option C fetal, option D postpartum. ଦେଖନ୍ତୁ, ପ୍ରିନାଟାଲ ଡେଭଲପମେଣ୍ଟ କହିଲେ ଶିଶୁ ମାର ଗର୍ଭରେ ଥିବାବେଳେ ଯେଉଁ ବିକାଶ ହୋଇଥାଏ, ତାକୁ ପ୍ରିନାଟାଲ ଡେଭଲପମେଣ୍ଟ କୁହାଯାଇଥାଏ। ମା ଶିଶୁଟିକୁ ତା ଗର୍ଭରେ ଧାରଣ କରିବା ପରଠାରୁ ଜନ୍ମ ପର୍ଯ୍ୟନ୍ତ ଯେଉଁ ବିକାଶ ହୋଇଥାଏ ତା ଗର୍ଭରେ ଶିଶୁଟିର, ତାକୁ ପ୍ରିନାଟାଲ ଡେଭଲପମେଣ୍ଟ କୁହାଯାଇଥାଏ। ଶିଶୁ ଜନ୍ମର ପୂର୍ବ 9 ମାସ ହେଉଛି ପ୍ରିନାଟାଲ ଷ୍ଟେଜ୍। ଏହି ଷ୍ଟେଜ୍ରେ ଶିଶୁଟିର ମାର ଗର୍ଭରେ ଯେଉଁ ଡେଭଲପମେଣ୍ଟ ହୋଇଥାଏ, ଯେଉଁ ବିକାଶ ହୋଇଥାଏ, ତାକୁ ପ୍ରିନାଟାଲ ଡେଭଲପମେଣ୍ଟ କୁହାଯାଏ। ପ୍ରିନାଟାଲ ଡେଭଲପମେଣ୍ଟର ଯେଉଁ ପିରିୟଡ଼୍ସ ଗୁଡ଼ିକ ରହିଛି, ତାକୁ ଆମେ ଜାଣିବା। ମା ଶିଶୁଟିକୁ ତା ଗର୍ଭରେ ଧାରଣ କରିବା ଠାରୁ 2 ୱିକ୍ସ ପର୍ଯ୍ୟନ୍ତ, ଅର୍ଥାତ୍ କନସେପସନ୍ ଠାରୁ 2 ୱିକ୍ସ ପର୍ଯ୍ୟନ୍ତ ଯେଉଁ ବିକାଶ ହୋଇଥାଏ ଶିଶୁଟିର ମାର ଗର୍ଭରେ, ତାକୁ ଜର୍ମିନାଲ କୁହାଯାଏ। 3 ୱିକ୍ସ ଠାରୁ 8 ୱିକ୍ସ ପର୍ଯ୍ୟନ୍ତ ଯେଉଁ ବିକାଶ ହୋଇଥାଏ ମାର ଗର୍ଭରେ ଶିଶୁଟିର, ତାକୁ ଏମ୍ବ୍ରିଓନିକ୍ କୁହାଯାଏ। 9 ୱିକ୍ସ ଠାରୁ ବାର୍ଥ ପର୍ଯ୍ୟନ୍ତ ଯେଉଁ ବିକାଶ ହୋଇଥାଏ, ତାକୁ ଫିଟାଲ କୁହାଯାଇଥାଏ। ପୋଷ୍ଟପାର୍ଟମ୍ ହେଉଛି ଶିଶୁଟି ଜନ୍ମ ହେବା ପରେ, ଶିଶୁଟି ଜନ୍ମ ହେବା ପରବର୍ତ୍ତୀ ପିରିୟଡ଼କୁ ପୋଷ୍ଟପାର୍ଟମ୍ କୁହାଯାଇଥାଏ। ତ ପୋଷ୍ଟପାର୍ଟମ୍ ପ୍ରିନାଟାଲ ଡେଭଲପମେଣ୍ଟର ପିରିୟଡ଼ ନୁହେଁ, ତେଣୁ ଉତ୍ତର ହେବ ପୋଷ୍ଟପାର୍ଟମ୍। ତ ଦେଖି ନିଅନ୍ତୁ ଏସବୁର ଇମେଜ୍ ଗୁଡ଼ିକୁ, ତାପରେ ଆପଣମାନଙ୍କର ଯାହା ସବୁ ଡାଉଟ୍ ଥିବ କ୍ଲିଅର୍ ହେଇଯିବ। ଦେଖନ୍ତୁ, ଏସବୁ ପ୍ରିନାଟାଲ ଡେଭଲପମେଣ୍ଟର ପିରିୟଡ଼୍ସକୁ ଦେଖନ୍ତୁ। 0 to 2 weeks germinal, 8 to 3 weeks embryonic, 9 weeks to birth fetal. ଇଏ ହେଉଛି ପୋଷ୍ଟପାର୍ଟମ୍ ପିରିୟଡ଼, ଶିଶୁ ଜନ୍ମ ହେବା ପରବର୍ତ୍ତୀ ପିରିୟଡ଼, ପୋଷ୍ଟପାର୍ଟମ୍ ପିରିୟଡ଼, ଶିଶୁଟି ଜନ୍ମ ହୋଇସାରିଥାଏ। ଓକେ, ତେଣୁ ପୋଷ୍ଟପାର୍ଟମ୍ ପ୍ରିନାଟାଲ ଡେଭଲପମେଣ୍ଟର ଗୋଟେ ପିରିୟଡ଼ ନୁହେଁ। ଏବେ ଆସନ୍ତୁ ଜାଣିବା next question. Question number 2, development occurs in human being. Option A, up to the end of adolescence period. Option B, up to the end of childhood. Option C, up to the starting of adulthood. Option D, throughout the life. ଆମେ ଜାଣିଛେ ଡେଭଲପମେଣ୍ଟ ବା ବିକାଶ ହେଉଛି ଲାଇଫ୍ ଲଙ୍ଗ୍ ପ୍ରୋସେସ୍, ଜୀବନବ୍ୟାପୀ ପ୍ରକ୍ରିୟା, ଯାହାକି ମାତୃଗର୍ଭରୁ ଆରମ୍ଭ ହୋଇ ମୃତ୍ୟୁ ପର୍ଯ୍ୟନ୍ତ ଚାଲିଥାଏ। ତ ତେଣୁ ଆନ୍ସର୍ ହେବ throughout the life. Next question number 3, what is the meaning of growth? Option A, change related to result. Option B, change related to measurement. Option C, all of the above. Option D, none of the above. Growth କହିଲେ ବୃଦ୍ଧି, ଯାହାକି ଫିଜିକାଲ ଚେଞ୍ଜେସ୍, ଶାରୀରିକ ପରିବର୍ତ୍ତନ। ସେ ହାଇଟ୍ରେ ହେଉ କିମ୍ବା ସାଇଜ୍ରେ ହେଉ କିମ୍ବା ୱେଟ୍ରେ ହେଉ, ଯେଉଁ ପରିବର୍ତ୍ତନ ଆସିଥାଏ, ଫିଜିକାଲ ପରିବର୍ତ୍ତନ ଆସିଥାଏ, ତାକୁ ଗ୍ରୋଥ୍ କୁହାଯାଇଥାଏ। ଗ୍ରୋଥ୍ ହେଉଛି ସବୁବେଳେ ମେଜରେବୁଲ୍, କାହିଁକିନା ଗୋଟେ ପିଲାର 2 ବର୍ଷ ପୂର୍ବରୁ କେତିକି ହାଇଟ୍ ଥିଲା, ତ ଏବେ କେତେ ଅଛି, ତ ସେ ହାଇଟ୍କୁ ଆମେ କ'ଣ କରୁଛେ? ମେଜର୍ କରିକି ଆମେ ସଂଖ୍ୟାରେ ପ୍ରକାଶ କରିଦେଉଛେ, ନମ୍ବରରେ ଆମେ ପ୍ରକାଶ କରୁଛେ। ଠିକ୍ ସେଇଭଳି ଭାବରେ 6 ମାସ ପୂର୍ବରୁ ଶିଶୁଟିର ଓଜନ କେତେ ଥିଲା, ବର୍ତ୍ତମାନ ତା'ର ଓଜନ କେତେ ଅଛି, ତାକୁ ଆମେ କହିପାରୁଛେ, ସଂଖ୍ୟାରେ ମେଜର୍ କରିକି ବା ପ୍ରକାଶ କରିପାରୁଛେ। ତ ମେଜରେବୁଲ୍, ସବୁବେଳେ ଗ୍ରୋଥ୍ ହେଉଛି ମେଜରେବୁଲ୍। ତେଣୁ ଆନ୍ସର୍ ହେବ change related to measurement. Okay, next question ଦେଖନ୍ତୁ, number 4, physical development in the preschool years. Option A, continues at the rapid rate characteristic. Option B, is at an uneven rate with rapid increases. Option C, is at relatively even rate. Option D, is primarily influenced by gender.
Pre school years. Pre school years କହିଲେ ଯେଉଁ ଇୟର୍ସରେ ଶିଶୁଟି ସ୍କୁଲ ଯିବା ପାଇଁ ପ୍ରସ୍ତୁତ ହୋଇଥାଏ। ସ୍କୁଲରେ ସେ ପଢ଼ିନଥାଏ, କିନ୍ତୁ ପ୍ରସ୍ତୁତ ହୋଇଥାଏ ସ୍କୁଲ ଯିବା ପାଇଁ। ପ୍ରି ସ୍କୁଲ ଇୟର୍ସ କହିଲେ ପ୍ରି ସ୍କୁଲ ଯେଉଁଟାକି ଆମେ କହିପାରୁଛେ କି ୟାର୍ଲି ଚାଇଲ୍ଡହୁଡ଼କୁ। ୟାର୍ଲି ଚାଇଲ୍ଡହୁଡ଼ ହେଉଛି pre school age, later childhood ହେଉଛି ସ୍କୁଲ ଏଜ୍। ଓକେ, ତ ୟାର୍ଲି ଚାଇଲ୍ଡହୁଡ଼ ହେଉଛି pre school age, pre school year. ତ ଏହି ସମୟରେ ଶିଶୁଟି ପ୍ରସ୍ତୁତ ହୋଇଥାଏ ସ୍କୁଲ ଯିବା ପାଇଁ, କାହିଁକି ନା 2 ଟୁ 3 ଇୟର୍ସ ରହିସାରିଲା ପରେ ମା ପାଖରେ, ଜନ୍ମଠାରୁ 3 ଇୟର୍ସ ପର୍ଯ୍ୟନ୍ତ ମା ମାନେ ମା ପାଖରେ ରହିସାରିଲା ପରେ ପିଲାଟି ସେ ସ୍କୁଲକୁ ଯିବା ପାଇଁ ପ୍ରସ୍ତୁତ ହୋଇଥାଏ, କାହିଁକିନା ସ୍କୁଲରେ ଯାଇ ପଢ଼ିନଥାଏ, ସେଠାରେ ଯାଇ ବସିବା ଅଭ୍ୟାସ କରିଥାଏ, ଖେଳିବା ଅଭ୍ୟାସ କରିଥାଏ। କାହିଁକିନା ସେ ମା ଠାରୁ ପ୍ରଥମ ଥର ପାଇଁ ସେ ଦୂରକୁ ଯାଉଛି ବା ମାନେ ଡିଷ୍ଟାନ୍ସକୁ ଯାଉଛି, ତ ସେଥିପାଇଁ ସେ ଫାଷ୍ଟ ସେ ବସିବାକୁ ଯାଇଥାଏ, ବସିବା ଅଭ୍ୟାସ କରିଥାଏ, କିନ୍ତୁ ପଢ଼ିନଥାଏ, ପ୍ରପରଲି ପଢ଼ିନଥାଏ। ତ ସେଇଟା ହେଉଛି ପ୍ରି ସ୍କୁଲ ଏଜ୍। ତ ପ୍ରି ସ୍କୁଲ ଏଜ୍ରେ ଫିଜିକାଲ୍ ଡେଭଲପମେଣ୍ଟ ହୋଇଥାଏ, ଅପେକ୍ଷାକୃତ ହାର ହୋଇଥାଏ, ଯାହାକି ଆନ୍ସର୍ ହେଉଛି ଆମର is at relatively even rate, option C. ଦେଖିବା next question, question number 5. What characteristics are normally seen in the play patterns of the 3 and 4 year old child? Option A, the 3-year old puts toys away without supervision. Option B, the 3-year old enjoys a group of 5 or 6 peer. Option C, the 4-year old engages in solitary and parallel play most of the time. Option D, the 4-year old frequently has imaginary playmates. 3-4 ଇୟର୍ରେ ପିଲାଟି କ'ଣ କରିଥାଏ? କେଉଁଭଳି ଖେଳିଥାଏ ସେ ପିଲାଟି? କାହିଁକିନା 3-4 ଇୟର୍ରେ ପିଲାଟି ନୂଆ ନୂଆ ଖେଳ ଜାଣିବାକୁ ଚେଷ୍ଟା କରିଥାଏ। ସେ ସମ୍ପୂର୍ଣ୍ଣ ରୂପେ ଖେଳିନଥାଏ, ସେ ଜାଣିବାକୁ ଚେଷ୍ଟା କରିଥାଏ, ନୂଆ ନୂଆ ଖେଳ ସହିତ ପରିଚିତ ହେବା ପାଇଁ ସେ ଚେଷ୍ଟା କରିଥାଏ। କାହିଁକି ନା infancy stage, 0 to 2 years infancy ଷ୍ଟେଜ୍ରେ ପିଲାଟି ଟୟ ସହିତ ଜଡ଼ିତ ଥାଏ, ଯେଉଁଟାକି ଟୟ ଏଜ୍ କୁହାଯାଏ। ଟୟ ଏଜ୍ ହେଉଛି ଇନଫ୍ୟାନ୍ସି ଷ୍ଟେଜ୍। ତ ସେ ଟୟକୁ ଛାଡ଼ି ସେ ୟାର୍ଲି ଚାଇଲ୍ଡହୁଡ଼ରେ ସେ ନୂଆ ନୂଆ ଖେଳ ସହିତ ପରିଚିତ ହେଉଥାଏ। ସେତେବେଳେ ସେ ବିଭିନ୍ନ ମାନେ କ'ଣ ଫ୍ୟାଣ୍ଟାସି କରେ, ତ ମେକ୍ ବିଲିଭ୍ ପ୍ଲେ ଯେଉଁଟା, ସେଇଟା ସେ କରିଥାଏ। ଫ୍ୟାଣ୍ଟାସି ମତଲବ ଗୋଟେ ଷ୍ଟୋରି ବନେଇକି ସେ ଖେଳିଥାଏ। ଯେମିତିକି ଘରେ ଦେଖିଲା, ମାଆଙ୍କର ଆକ୍ଟିଭିଟିଜ୍ ଦେଖିଲା, ମାଆଙ୍କର ଆକ୍ଟିଭିଟିଜ୍ ଦେଖିଲା, ମା ଭଳିଆ ଗେଟଅପ୍ ନେଲା, ସେଇଭଳି ଭାବରେ କିଛି ଗୋଟେ ଖେଳ ଖେଳିଲା। ତ ଚୋର ପୋଲିସର ଖେଳ ମଧ୍ୟ ଖେଳିଲା। ତ ଚୋର ପୋଲିସ, ଚୋର ପୋଲିସ ହେଇ ଖୋଜିବା, ତ ଚୋର ହେଇ କେଉଁଠି ଲୁଚିବା, ବିଭିନ୍ନ ପ୍ରକାର ଇମାଜିନ୍ କରିକି ଖେଳିବା। ତ ଏସବୁ ହେଉଛି 3-4 ବା early childhood, 3-4 year child ପାଇଁ ଏସବୁ ମାନେ ଏଇସବୁ ଖେଳ ହିଁ ସେ ଖେଳିଥାଏ। ତ ଉତ୍ତର ହେଉଛି option D, the 4-year old frequently has imaginary playmates. Okay, next question, question number 6. What characteristics are normal for a 5-year old child? Option A, can tell full name and address. Option B, knows main color and counts to 10. Option C, asks searching questions about life. Option D, all of above. ଶିଶୁଟି 18 ମନ୍ଥ, ଆମେ ଜାଣିଛେ ଶିଶୁଟିକୁ ଯେତେବେଳେ 18 ମନ୍ଥ ହେଇଯାଏ, ସେତେବେଳେ ସେ ଟୁ ୱାର୍ଡ଼ସ୍ କହିପାରିଥାଏ। ତ ତାକୁ ଆମେ କ'ଣ ଟେଲିଗ୍ରାଫିକ୍ ସ୍ପିଚ୍ ବୋଲି ଆମେ କହିଥାଉ। ତ 5 ଇୟର୍ସ ହେଲା ବେଳକୁ ଶିଶୁଟି ନିଶ୍ଚିତ ଭାବରେ ତା'ର ଫୁଲ୍ ନେମ୍ କହିପାରିଥାଏ, ତା'ର ଆଡ୍ରେସ୍ ମଧ୍ୟ କହିଥାଏ, ତା ସହିତ ସେ କଲର୍ ଜାଣିପାରିଥାଏ ଏବଂ କାଉଣ୍ଟ ମଧ୍ୟ କରିପାରିଥାଏ 1 ଟୁ 10 ପର୍ଯ୍ୟନ୍ତ ଏବଂ ତା'ର ନିଜ ବିଷୟରେ ଜାଣିବାର ଆଗ୍ରହଟା ବଢ଼ିଥାଏ। ତ ଲାଇଫ୍ ବିଷୟରେ ଜାଣିବାର ଆଗ୍ରହ ଥାଏ, ଇଣ୍ଟରେଷ୍ଟ ଥାଏ। ତ ସେଥିପାଇଁ ସେ ବିଭିନ୍ନ ପ୍ରକାର କୋଶ୍ଚିନ୍ କରିଥାଏ, ଯେମିତି କାହିଁକି ହେଲା, କ'ଣ ପାଇଁ ହେଲା, ଏସବୁ କାହିଁକି, କ'ଣ, କେମିତି, ଏସବୁ ପ୍ରଶ୍ନ ମାନେ ପଚାରି ଏସବୁ ମାନେ କ'ଣ କାହିଁକି ହେଲା, କେମିତି ହେଲା, କ'ଣ ପାଇଁ ହେଲା, ଏସବୁ ପ୍ରଶ୍ନ ସେ କୋଶ୍ଚିନ୍ ସେ କରିଥାଏ। ତ ଏସବୁ ହିଁ ଏଥିରେ ଅନ୍ତର୍ଭୁକ୍ତ ଅଟେ। ତେଣୁ ଉତ୍ତର ହେଉଛି all of above. Next question ହେଉଛି question number 7. The difficult age of the development is: option A, earlier childhood, option B, teenage, option C, young adult age. Difficult age କହିଲେ ଯେଉଁଟାକି ଏଡଲସେନ୍ସ ପିରିୟଡ଼କୁ ଆମେ ବୁଝିବା, ଯାହାକୁ ଆମେ ଟିନ୍ ଏଜ୍ ବୋଲି କହୁଛେ।
ଏଡୋଲେସେନ୍ସ ପିରିୟଡ଼ ଯାହାକି ବହୁତ ମାନେ ଚାପରେ ଥାଏ, ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ ବି କହିପାରିବା। ମନେ ରଖନ୍ତୁ କି ପଏଣ୍ଟ ଗୁଡ଼ିକୁ, ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍, ଚାପ ଏବଂ ଚାପରେ ଥାଏ। ତା ସହିତ ଆଇଡେଣ୍ଟିଟି କ୍ରାଇସିସ୍ ଥାଏ। ତା ସହିତ ବିଭିନ୍ନ ପ୍ରକାର ମାନେ ତା'ର ମାନେ ପିତାମାତାଙ୍କ ସହିତ ସେ ବେଳେବେଳେ ତା'ର ମାନେ ବିବାଦ ହୋଇଥାଏ। ତ ଏସବୁ ସିଚୁଏସନ୍ ତା ଭିତରେ ରହିଥାଏ ଏବଂ ସେ ଡେ ଡ୍ରିମ୍ ମଧ୍ୟ ଦେଖିଥାଏ। ତ ଏସବୁ ମାନେ କ'ଣ ହୋଇଥାଏ? ତ ଏଡୋଲେସେନ୍ସ ପିରିୟଡ଼ ଆସିଥାଏ। ତେଣୁ ଏଇଟା ହେଉଛି ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ପିରିୟଡ଼ ଏବଂ କ୍ରୁସିଆଲ ପିରିୟଡ଼, ଡିଫିକଲ୍ଟ ପିରିୟଡ଼। ତ ଆନ୍ସର୍ ହେବ teen age. Next question, adolescents get pleasure. କିଶୋରଟି କେଉଁଥିରେ ମାନେ ପ୍ଲେଜର୍, ଆନନ୍ଦିତ ହୋଇଥାଏ? ତ ଅପସନ୍ ହେଉଛି in the company of their friends, option B, by examining their body structure and physique, option C, in the company of opposite sex, option D, all of the above. Adolescence ପିରିୟଡ଼ରେ କିଶୋର ମାନେ କିଶୋର ଅବସ୍ଥାରେ କିଶୋରଟି ମାନେ ସାଙ୍ଗସାଥି ହେବା ପାଇଁ ଭଲ ପାଇଥାଏ। ତା ସହିତ ଯେହେତୁ ହର୍ମୋନାଲ୍ ଚେଞ୍ଜେସ୍ ଘଟିଥାଏ, ତାହେଲେ ସେ ତା'ର ବଡି ଷ୍ଟ୍ରକ୍ଚରକୁ ମାନେ ବାରମ୍ବାର ଏକ୍ଜାମିନ୍ କରୁଥାଏ, ତ ଦେଖୁଥାଏ କେଉଁଭଳି ଭାବରେ ଗେଟଅପ୍ ନେଇଥାଏ, ତାକୁ ମଧ୍ୟ ନିରୀକ୍ଷଣ କରୁଥାଏ। ତା'ର ବୟସକୁ ମଧ୍ୟ ସେ ବେଳେବେଳେ କେଉଁଭଳିଆ ହେବା ଉଚିତ ତାକୁ ମଧ୍ୟ ଦେଖୁ, ମାନେ ତାକୁ ମଧ୍ୟ ତର୍ଜମା କରୁଥାଏ। ତା ସହିତ ସେ ନିଜ ଉପରେ ବହୁତ ମାନେ ସଚେତନ ହୋଇସାରିଥାଏ ଏବଂ ସେ ସବୁବେଳେ ମାନେ ଅପୋଜିଟ୍ ସେକ୍ସ ପ୍ରତି ଆଟ୍ରାକ୍ଟେଡ଼ ହୋଇଥାଏ, ଆଟ୍ରାକ୍ସନ୍ ବଢ଼ିଯାଇଥାଏ ତା'ର, ଯେହେତୁ ହର୍ମୋନାଲ୍ ଚେଞ୍ଜେସ୍ ଆସିଥାଏ। ତେଣୁ ଏସବୁ ଅନ୍ତର୍ଭୁକ୍ତ ଅଟେ ପ୍ଲେଜର୍ ଆଡୋଲେସେନ୍ସର। ତ ଗୋଟେ କିଶୋର ଏସବୁରେ ଆନନ୍ଦିତ ହୋଇଥାଏ। ତେଣୁ ଉତ୍ତର ହେବ all of the above. Okay, ଦେଖନ୍ତୁ next question number 9. Question number 9, development is a never ending process. This idea is associated with option A, principle of interrelation, principle of continuity, principle of integration, principle of into. ତ ଦେଖିନିଅନ୍ତୁ, ଡେଭଲପମେଣ୍ଟର ଯେଉଁ ସିଦ୍ଧାନ୍ତ ରହିଛି, ଯେଉଁ ନୀତି ଗୁଡ଼ିକ ରହିଛି, ତା ମଧ୍ୟରେ development is a never ending process ମାନେ କେଉଁଥିରେ ଆସୁଛି, କାହା ସହିତ ଆସୋସିଏଟେଡ଼ ଅଟେ, କାହା ସହିତ ସମ୍ବନ୍ଧିତ ଅଟେ? ତ ପ୍ରିନ୍ସିପୁଲ୍ ଅଫ୍, ଯେଉଁଟାକି ଆମେ କହୁଛେ ଡେଭଲପମେଣ୍ଟ ସବୁବେଳେ ଲାଇଫ୍ ଲଙ୍ଗ୍ ପ୍ରୋସେସ୍, ତା ମାନେ ନିରନ୍ତର ଭାବରେ ଚାଲିଥାଏ। ତେଣୁ ଉତ୍ତର ହେବ principles of continuity, principle of continuity, option B, ଯାହାକି ଡେଭଲପମେଣ୍ଟ ଗୋଟେ ନିରନ୍ତର ପ୍ରକ୍ରିୟା ଅଟେ, ତେଣୁ ନିରନ୍ତର ଚାଲିଥାଏ, ଅହରହ ଚାଲିଥାଏ। ଉତ୍ତର principle of continuity. Next question, question number 10. Conflict between adolescents and parents is typically strongest in early adolescence and may be healthy aspects of development of. ତ ଏଡୋଲେସେନ୍ସ ବା କିଶୋର ଅବସ୍ଥାରେ କିଶୋର ତାର ପିତାମାତାଙ୍କ ସହିତ ବିବାଦ ଦେଖାଯାଇଥାଏ, କାହିଁକିନା ପିଲାଟି ସବୁବେଳେ ଆତ୍ମକେନ୍ଦ୍ରିକ ହୋଇ ଉଠିଥାଏ। ତ ନିଜେ କ'ଣ କରିବାକୁ ସେଇଟା ଭଲ ପାଏ। କେହି ଯଦି ତାକୁ କିଛି କୋଶ୍ଚିନ୍ କରନ୍ତି, ବାପା ମା' କିଛି କୋଶ୍ଚିନ୍ କଲେ, କେତେବେଳେ ଆସୁଛୁ, କାହିଁକି ଏତେ ଟାଇମ୍ରେ ଆସୁଛୁ, ଏତେ ଲେଟ୍ରେ ଆସୁଛୁ, ଏଇଭଳି କିଛି କୋଶ୍ଚିନ୍ କଲେ ତ ସେ ରିଆକ୍ଟ କରିଥାଏ ଏବଂ ଯାହାଫଳରେ କି ତାଙ୍କ ଭିତରେ ବିବାଦ ସୃଷ୍ଟି ହୋଇଥାଏ। ତ ଏସବୁ ହେଉଛି ଅଟୋନୋମି ଦ୍ୱାରା, ଆତ୍ମକେନ୍ଦ୍ରିକ ଦ୍ୱାରା, ନିଜର ମନମୁଖୀ, ମାନେ ନିଜେ ଚାହିଁବା ଯେ ମୁଁ ସବୁ କିଛି କରିବି, ମୋ ଇଚ୍ଛାରେ କରିବି, ଏସବୁ ଯେଉଁ ଭାବନା ଜାଗ୍ରତ ହୋଇଥାଏ କିଶୋର ଅବସ୍ଥାରେ, ଏସବୁ କାରଣରୁ ହିଁ ଏଇ ବିବାଦ ସୃଷ୍ଟି ହୋଇଥାଏ। ତେଣୁ ଉତ୍ତର ହେବ ଅଟୋନୋମି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି question number 11. The period of middle and late childhood involves option A, slow consistent growth, option B, rapid consistent growth, option C, moderate growth with occasional spurts, option D, rapid spurts of growth. ମାନେ ମିଡ଼ିଲ୍ ଆଣ୍ଡ ଲେଟ୍ ଚାଇଲ୍ଡହୁଡ଼ ଅଛି, ଚାଇଲ୍ଡହୁଡ଼ ଇନଭଲ୍ଭ ହେଇସାରିଛି, ମାନେ ଯେତେବେଳେ ର୍ୟାପିଡ଼ ଗ୍ରୋଥଟା ହେଇଥାଏ ଇନଫ୍ୟାନ୍ସି ଷ୍ଟେଜ୍ରେ, ତାପରେ ୟାର୍ଲି ଚାଇଲ୍ଡହୁଡ଼ ବେଳକୁ ସ୍ଲୋ ହୋଇଥାଏ ଟିକେ, ତାପରେ ଲେଟ୍ ଚାଇଲ୍ଡହୁଡ଼ ବା ମିଡ଼ିଲ୍ ଚାଇଲ୍ଡହୁଡ଼ ବେଳକୁ ସେଇଟା ବହୁତ ସ୍ଲୋ ହୋଇଯାଇଥାଏ। ତେଣୁ ଉତ୍ତର ହେବ slow consistent growth. Okay, option A, slow consistent growth. ଠିକ୍ ଅଛି।
Question number 12. Cognitive development means: option A, development of intelligence; option B, development of child; option C, development of physical skills; option D, development of individual. Cognitive development ହେଉଛି ଯେଉଁଟାକି ଆମେ ସଂଜ୍ଞାନାତ୍ମକ ଡେଭଲପମେଣ୍ଟ ବୋଲି କହୁଛେ, ଜ୍ଞାନାତ୍ମକ ଡେଭଲପମେଣ୍ଟ ବିକାଶ ବୋଲି କହୁଛେ, ତାହା ନିଶ୍ଚିତ ଭାବରେ ବୁଦ୍ଧି ସହିତ, ଯେଉଁଟାକି ଇଣ୍ଟେଲିଜେନ୍ସ ସହିତ ସମ୍ପର୍କିତ ଅଟେ। ତ ଉତ୍ତର ହେବ ନିଶ୍ଚିତ ଭାବରେ ଡେଭଲପମେଣ୍ଟ ଅଫ୍ ଇଣ୍ଟେଲିଜେନ୍ସ। ଓକେ, ଦେଖି ନିଅନ୍ତୁ next question, question number 13. Which of the following year groups falls under later childhood category? Later childhood କ୍ୟାଟେଗୋରୀଟା କେତେ ଏଜ୍ରେ ହେଇଥାଏ, ଆସିଥାଏ? ଲ୍ୟାଟର ଚାଇଲ୍ଡହୁଡ଼କୁ ଆମେ କେତେରୁ କେତେ ଏଜ୍ ପର୍ଯ୍ୟନ୍ତ ଲ୍ୟାଟର ଚାଇଲ୍ଡହୁଡ଼ କହିପାରିବା? Option A, 11 to 18 year; option B, 18 to 24 years; option C, birth to 6 years; option D, 6 to 11 years. ତ ଆମେ ଜାଣିଛେ ଯେଉଁଟାକି ବାର୍ଥ ଟୁ 2 ଇୟର୍ସ ହେଉଛି ଇନଫ୍ୟାନ୍ସି, ତାପରେ ଆରମ୍ଭ ହୋଇଯାଉଛି ଆମର ଚାଇଲ୍ଡହୁଡ଼। ଗୋଟେ ହେଉଛି ଆମର ୟାର୍ଲି ଚାଇଲ୍ଡହୁଡ଼, ଆଉ ଗୋଟେ ହେଉଛି ଲ୍ୟାଟର ଚାଇଲ୍ଡହୁଡ଼। ଠିକ୍ ଅଛି। ତ ଆମର ଯେଉଁ ଆସିଯାଉଛି ଲ୍ୟାଟର ଚାଇଲ୍ଡହୁଡ଼ଟା ଆମର ଷ୍ଟାର୍ଟ ହେଇଯାଉଛି 6 to 11 years. Okay, ଉତ୍ତର ହେବ option D, 6 to 11 years. Question number 14. Human development is: option A, quantitative; option B, qualitative; option C, unmeasurable to certain extent; option D, both 1 and 2, both A and B. Okay. ତ human development qualitative and quantitative, କାହିଁକି ନା ଡେଭଲପମେଣ୍ଟ ସବୁବେଳେ ଅବଜର୍ଭେବୁଲ୍ କ୍ୱାଲିଟେଟିଭ୍ ଏବଂ ଯେହେତୁ ଗ୍ରୋଥଟା ହେଉଛି ମେଜରେବୁଲ୍ କ୍ୱାଣ୍ଟିଟେଟିଭ୍, ଗ୍ରୋଥ୍ ହେଉଛି ଗୋଟେ ଆସ୍ପେକ୍ଟ ଅଟେ, ଗୋଟେ ପାର୍ଟ ଅଛି ଅଟେ ଡେଭଲପମେଣ୍ଟର, କାହିଁକିନା ଫିଜିକାଲ୍ ଡେଭଲପମେଣ୍ଟରେ ଆସୁଛି। ତେଣୁ ଉଭୟ ହେଉଛି ଡେଭଲପମେଣ୍ଟ ହେଉଛି କ୍ୱାଣ୍ଟିଟେଟିଭ୍ ଏବଂ କ୍ୱାଲିଟେଟିଭ୍। ଅପସନ୍ ହେବ both option A and B. Okay, option D. Next ଆମେ ଦେଖିବା question number 15. Development starts from the, ବିକାଶଟା start ହୋଇଥାଏ option A, stage of infancy; option B, prenatal stage; option C, pre child stage; option D, post childhood stage. ଆମେ ଜାଣିଛେ ବିକାଶ ଆରମ୍ଭ ହେଉଛି ମାତୃଗର୍ଭରୁ ଆରମ୍ଭ ହୋଇ ମୃତ୍ୟୁ ପର୍ଯ୍ୟନ୍ତ ଚାଲିଥାଏ, ୱମ୍ବ ଟୁ ଟମ୍ବ। ତ ଦେଖି ନିଅନ୍ତୁ, ପ୍ରିନାଟାଲ ଷ୍ଟେଜ୍ରୁ ହିଁ ଡେଭଲପମେଣ୍ଟ ଷ୍ଟାର୍ଟ ହୋଇଥାଏ। ତେଣୁ ଆନ୍ସର୍ ହେବ ଅପସନ୍ ବି, ପ୍ରିନାଟାଲ ଷ୍ଟେଜ୍। ଏଇଭଳି ଭାବରେ ଏଜୁକେସନ୍ ଏବଂ ଏଜୁକେସନାଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।